ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତଦେହ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛି। ମୃତକ ଜଣକ ହେଉଛନ୍ତି ନିଆଳି ବ୍ଲକ ଏକ ବେରୁଆଁ ପଞ୍ଚାୟତର ନାଟି ଗାଁର ରୂପାଲି ମଲ୍ଲିକ। ଗତକାଲି ରୂପାଲିଙ୍କ ଘରକୁ ଅନ୍ୟ ଜିଲ୍ଲାର ତାଙ୍କର ଦୁଇ ମହିଳା ସାଙ୍ଗ ବୁଲିବାକୁ ଆସିଥିଲେ। ମୃତ ରୂପାଲିଙ୍କ ପରିବାର ଲୋକ ସନ୍ଦେହରେ ଦୁଇ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଦୁଇ ମହିଳା। ଗ୍ରାମବାସୀମାନେ ଦୁଇ ଯୁବତୀଙ୍କୁ ଉଦ୍ଧାର କରି ନିଆଳି ପୋଲିସର ଜିମା ଦେଇଛନ୍ତି। ତେବେ ଦୁଇ ମହିଳାଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଚଳାଇଛି ନିଆଳି ପୋଲିସ।